ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ଦିନକ ପରେ ଭାଇ ଭଉଣୀଙ୍କ ସହ ବଡ଼ଦାଣ୍ଡଙ୍କୁ ଓହ୍ଲାଇ ଆସିବେ ବଡ଼ ଠାକୁର। ତେବେ ଅଣସର ଘରେ ସୁସ୍ଥ ପରେ ମହାପ୍ରଭୁଙ୍କ ଆଜି ବନକ ଲାଗି ନୀତି। ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ ହେବ। ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସକାଳ 6 ଘଟିକା ସମୟରେ ଚକା ଅପସର, 6ଟା 10ରେ ମଙ୍ଗଳ ଆଳତୀ, ମଇଲମ ଅବକାଶ ଓ 7:30ରେ ଦଶ ଅବତାର ଠାକୁର ବାହୁଡ଼ା ବିଜେ। ସକାଳ 8ଟାରେ ଅଣସର ଡାଟି ଓ ପଟିଦିଅଁ ବିସର୍ଜନ ହେବ। ତେବେ ତାପରେ ଆରମ୍ଭ ହେବ ଭିତର କାଠ ନିକଟରେ ପରମାଣିକ ଦର୍ଶନ। ସେପଟେ ରଥଟଣାକୁ ନେଇ ମକଡ୍ରିଲ୍ କରାଯିବ। ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ମୁତୟନ ହେବେ 10,000ରୁ ଅଧିକ ସୁରକ୍ଷାକର୍ମୀ। ଶ୍ରୀକ୍ଷେତ୍ରକୁ ଜଗିଛି 275ଟି ଏଆଇ କ୍ୟାମେରା। ତେବେ ଡ୍ରୋନ୍ ସାହାଯ୍ୟରେ ହେବ ଟ୍ରାଫିକ୍ ଓ ଶୃଙ୍ଖଳା ବ୍ୟବସ୍ଥାର ପରିଚାଳନା। Anti drone, anti sabotage, dog squad ଓ ପ୍ରାୟ 200 ପ୍ଲାଟୁନ୍ ପୋଲିସ ଫୋର୍ସ ଏଥିରେ ମୁତୟନ ଅଛନ୍ତି। ତେବେ ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ଆର୍ପିଏଫ୍କୁ ମିଶାଇ 8ଟି କମ୍ପାନୀ ଫୋର୍ସ ନିୟୋଜିତ ରହିବେ। ପ୍ରଥମ ଥର ପାଇଁ ଏନ୍ଏସ୍ଜି ସ୍ନାଇପର ମୁତୟନ ରହିବେ। ଗତକାଲି ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସିକ୍ୟୁରିଟି ବ୍ରିଫିଂରେ ଏନ୍ଏସ୍ଜି ସ୍ନାଇପର ଉପସ୍ଥିତ ଥିଲେ। ତାଙ୍କ ପାଇଁ 2ଟି କୋଷ୍ଟଗାର୍ଡ ହେଲିକପ୍ଟର ରଖାଯାଇଛି। ସମ୍ଭାବ୍ୟ ଆତଙ୍କବାଦୀ ଟାର୍ଗେଟକୁ ପ୍ରତିହତ ପାଇଁ ଏନ୍ଏସ୍ଜି ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ। ତାଙ୍କ ପାଖରେ ସ୍ୱତନ୍ତ୍ର ଟେଲିସ୍କୋପିକ୍ ଆଧୁନିକ ବନ୍ଧୁକ ରହିଛି, ଯାହାକି 1 କିଲୋମିଟର ଯାଏ ଟାର୍ଗେଟ କରିପାରିବ। ଏନ୍ଏସ୍ଜି ସ୍ନାଇପର ହର୍ଜିମାନ ପ୍ରସ୍ତୁତ PSG-1 sniper rifle, Hector sub machine gun ବ୍ୟବହାର କରନ୍ତି। ଏହାସହ ଗ୍ଲକ୍ 19, ଏସ୍ଆଇଜି ସସର P226 ଭଳି ଆଧୁନିକ ପିସ୍ତଲ ବ୍ୟବହାର କରିଥାନ୍ତି। ଡ୍ରୋନ୍ ଦ୍ୱାରା ଆତଙ୍କବାଦୀ ଠାବ ହେଲେ ଏନ୍ଏସ୍ଜି ଭିଡ଼ ମଧ୍ୟରେ ନିଶାନା କରିପାରିବ। ଏହାସହ ରେସ୍କ୍ୟୁ ଅପରେସନ ପାଇଁ ମଧ୍ୟ ଏମାନେ ବେଶ୍ ସିଦ୍ଧହସ୍ତ। ପୁରୀ ରଥଯାତ୍ରାରେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଆହୁରି ଅଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ କଡ଼ାକଡ଼ି ପେଟ୍ରୋଲିଂ ହେବ। 8ଟି ଭାଗରେ ସୁରକ୍ଷା ଶୃଙ୍ଖଳା ବ୍ୟବସ୍ଥାକୁ ବିଭକ୍ତ କରାଯାଇଛି। ତେବେ 5 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମୁଦ୍ର ସୁରକ୍ଷା ପାଇଁ ମାରାଇନ୍ କୋଷ୍ଟଗାର୍ଡ, ନୌସେନା ମିଳିତ ପାଟ୍ରୋଲିଂ କରିବେ। ଏରିଆଲ ସର୍ଭେ ସହ ଆକାଶ ମାର୍ଗରୁ ତୀକ୍ଷ୍ଣ ନଜର ରଖାଯିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଅଛନ୍ତି। ପିଣ୍ଟୁ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି, କ'ଣ କ'ଣ ସବୁ ବ୍ୟବସ୍ଥା କଲାଣି?
ଦେଖନ୍ତୁ ମନୋଜ, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୋଲିସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଚଳିତ ବର୍ଷ ଘୋଷଯାତ୍ରା କଡ଼ାକଡ଼ି ହେବ ବେଶ ସୁରକ୍ଷା ବ୍ୟବସ୍ଥା। ଏଥିରେ ଏନ୍ଏସ୍ଜି ସ୍ନାଇପର ଯେଉଁ କମାଣ୍ଡର ମାନେ ରହିବେ ଏବଂ ବିଶେଷ କରି ପୁରୀ ବଡ଼ଦାଣ୍ଡର ବିଭିନ୍ନ ଯେଉଁ ରହିଛି କୋଠା ଗୁଡ଼ିକ ଉପରେ ସଶସ୍ତ୍ର ପୋଲିସ ବାହିନୀ ସୁରକ୍ଷା ବଳମାନେ କଡ଼ା ପହରା ଦେବେ। କିନ୍ତୁ ଆଜି ମଧ୍ୟ ଯଦି ଦେଖିବା, ଯେଉଁ ରହିଛି ପୁରୀ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ରଥ ଟଣାକୁ ନେଇ ମଧ୍ୟ ମକଡ୍ରିଲ୍ କରାଯାଉଛି ଏବଂ ବିଶେଷ କରି ଏଠାରେ ସମସ୍ତ ଯେଉଁ ପୋଲିସ ବାହିନୀ, ଅର୍ଥାତ୍ ଯଦି ଆମେ ଦେଖିବା ଓଡ଼ିଶା ପୋଲିସ ଏବଂ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ଏଠି ମୁତୟନ ରହିଛନ୍ତି ଏବଂ ଏ ନେଇକି ଆର୍ଏଫ୍ ଏବଂ ବିଭିନ୍ନ ଯେଉଁ ରହିଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ, ସେମାନେ ଏଠାରେ ମୁତୟନ ହୋଇଛନ୍ତି। କାହିଁକିନା ଚଳିତ ବର୍ଷ ଘୋଷଯାତ୍ରାରେ ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରାଯାଇଛି। ଚଳିତ ବର୍ଷ ଘୋଷଯାତ୍ରା ପାଇଁ 10,000 ସୁରକ୍ଷା କର୍ମୀ ନିୟୋଜିତ ହୋଇଛନ୍ତି। ଏହାରି ମଧ୍ୟରେ ଆକାଶ ପଥ ଏବଂ ସମୁଦ୍ର ଯେଉଁ ରହିଛି ପଥରୁ ମଧ୍ୟ କଡ଼ା ନଜର ରଖିବେ ସୁରକ୍ଷା ବାହିନୀ। ଏନେଇ ସମ୍ପୂର୍ଣ୍ଣ ଭାବେ ଆଣ୍ଟି ଡ୍ରୋନ୍ ସିଷ୍ଟମ ସହିତ ଏନ୍ଏସ୍ଜି ସ୍ନାଇପର ମାନେ ମଧ୍ୟ ଯୋଗ ଦେବେ। ଏ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି, ପୁରୀ ପୋଲିସ ଗ୍ରାଉଣ୍ଡର ଦୃଶ୍ୟ ରହିଛି। ସମସ୍ତ ଯେଉଁ ରହିଛନ୍ତି ସୁରକ୍ଷା ବଳ ଏବଂ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନେ ରହିଛନ୍ତି। ସମସ୍ତେ କିଭଳି ଭାବେ ରଥଯାତ୍ରାକୁ ଶୃଙ୍ଖଳିତ କରିବେ ଏବଂ ଚଳିତ ବର୍ଷ ଘୋଷଯାତ୍ରାରେ ଭକ୍ତଙ୍କ ସୁରକ୍ଷା, ମହାପ୍ରଭୁଙ୍କ ସୁରକ୍ଷା, ଏନେଇ ସମ୍ପୂର୍ଣ୍ଣ ଭିଡ଼ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ବ୍ୟାପକ ବ୍ୟବସ୍ଥା ଯେଉଁ ରହିଛି ପୋଲିସ ବିଭାଗ ପକ୍ଷରୁ, ତାହା ମଧ୍ୟ ଆରେଞ୍ଜମେଣ୍ଟ କରାଯାଉଛି। ଏ ସମ୍ପୂର୍ଣ୍ଣ ଚିତ୍ର ସିଧାସଳଖ ଆପଣ ଦେଖିପାରୁଥିବେ, ପୁରୀ ରିଜର୍ଭ ପୋଲିସ ଗ୍ରାଉଣ୍ଡର ଦୃଶ୍ୟ ରହିଛି, ଯେଉଁଠାରେ ସମ୍ପୂର୍ଣ୍ଣ ଭାବେ ରଥଯାତ୍ରା କିଭଳି ଭାବେ ଶୃଙ୍ଖଳିତ ହେବ ଏବଂ ଏଥିସହିତ ରଥଟଣାକୁ କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ, ଏ ସମସ୍ତ ଦିଗକୁ ବେଶ ଧ୍ୟାନ ଦିଆଯାଉଛି। ଏବଂ ବିଶେଷ କରି ରଥର ଇନର କର୍ଡନ, ଆଉଟର କର୍ଡନ ସହିତ ରଥର ଚତୁଃପାର୍ଶ୍ୱରେ ଭିଡ଼ ନିୟନ୍ତ୍ରଣ ସହିତ ରଥ କର୍ଡନକୁ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ, ଏନେଇ ବିଶେଷ ଭାବେ ଏଠି ଅଭ୍ୟାସ କରାଯିବ। ଏ ବିଶେଷ ଭାବେ ଯଦି ଦେଖିବା, 3ଟି ରଥର ଅବିକଳ ଭାବେ 3ଟି ଗାଡ଼ିକୁ ବ୍ୟବହାର କରାଯାଇଛି, ଯେଉଁଥିରେ ଏଇ ରସି ଲାଗିଛି, ଯାହାକି ରଥ ଦଉଡ଼ି ଭାବେ ଏ ରସିକୁ ବ୍ୟବହାର କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ତିନି ରଥ ଲାଗି ତିନୋଟି ଗାଡ଼ିକୁ ବ୍ୟବହାର କରାଯାଇ ତାକୁ ଟଣାଯିବ। ଏବଂ ଏହା ସହିତ ରଥର ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ରହିବ ଏବଂ ବଡ଼ଦାଣ୍ଡର ସମ୍ପୂର୍ଣ୍ଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ରହିବ, ଏନେଇ ସମ୍ପୂର୍ଣ୍ଣ ମକଡ୍ରିଲ୍ ଅନୁଷ୍ଠିତ ହେବ ଏବଂ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଗୋଟିଏ ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ଭିଡ଼ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଛି। ଏନେଇ ମଧ୍ୟ ଯଦି ଆମେ ଦେଖିବା, ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗତକାଲି ପୋଲିସ ଡିଜିଙ୍କ ଯେଉଁ ରହିଛି ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ସେ ବୈଠକରେ ମଧ୍ୟ ବ୍ୟାପକ ଆଲୋଚନା କରାଯାଇଥିଲା। ଏ ରଥ କଡ଼ନର ସମସ୍ତ ବ୍ୟବସ୍ଥା ଏନେଇ ମଧ୍ୟ ଦେଖିଛେ, ସମସ୍ତ ଯେଉଁ ରହିଛନ୍ତି ରଥରେ କିଭଳି ଭାବେ ରଥ କଡ଼ନକୁ ରଖାଯିବ ଏବଂ ରଥକୁ କିଭଳି ଭାବେ ମୋଡ଼ ଦିଆଯିବ, କେଉଁ ସମୟରେ ଟଣାଯିବ, ଏ ମାଇକ୍ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଡାକବାଜି ଯନ୍ତ୍ର ଦ୍ୱାରା ଆଲାଉନ୍ସ କରାଯିବ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଘୋଷଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ। ସାର୍, ବର୍ତ୍ତମାନ ପ୍ରସ୍ତୁତି ଆମେ ଦେଖୁଛୁ ଶେଷ ପର୍ଯ୍ୟାୟରେ, ପୋଲିସ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ରଥ ଟଣା ନେଇ କେମିତି ବ୍ୟବସ୍ଥା କରାଯାଇଛି?
ଆଜି ଡମି କାର୍ ରାଗିଂ ହେବ ଏବଂ ଏଇ ଆର ଗ୍ରାଉଣ୍ଡରେ ସିନିୟର ଅଫିସର ମାନେ ଆସିବେ, ଅପେକ୍ଷା କରିଛୁ, ଟାଇମ୍ ହେଇଗଲାଣି, ଆସିବେ ଏବଂ ଠିକ୍ 11ଟା ବେଳେ ଡମି କାର୍ ରାଗିଂ ହେବ। ଅମିତାଭ ଠାକୁର ଆଡ଼ିସନାଲ୍ ଡିଜି ସାହେବ ଚାର୍ଜରେ ଅଛନ୍ତି, ତାଙ୍କ ସହିତ ପିନାକ ମିଶ୍ର ସାର୍ ଅଛନ୍ତି। ମୁଖ୍ୟ ହେବ ଆଜିର ଡମି କାର୍ ରାଗିଂର ଆଭିମୁଖ୍ୟ ଯେ ତିନୋଟି ରଥ ଯେଉଁଦିନ ପ୍ରକୃତ ରଥ ଟଣା ହେବ ତାର ରିହର୍ସାଲ୍ ହୁଏ ଏଠି ଏବଂ ଏଠି ଜିପ୍ ତିନୋଟି ରଥ ସଦୃଶ୍ୟ ପଡ଼ିଆରେ ଆମେ ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ନେଇ ଚାଲୁ ଏବଂ ଯେଉଁ ଫୋର୍ସ ମାନେ ବାହାରୁ ଆସିଛନ୍ତି ତଥା ଯେଉଁମାନେ ବିଭିନ୍ନ ଅନ୍ୟ ଅନ୍ୟ rope, inner cordon, outer cordon, back side clearance, advance road clearance, ଏମାନେ ବିଭିନ୍ନ କାମ ଦିଆଯାଇଛି। ସେମାନେ ତାଙ୍କ କାମ କେମିତି ଠିକ୍ ଭାବରେ କରିବେ, ଆମେ ସେଇଟା ଆଜି ତାଙ୍କୁ ସେଇଟା ଦେଖେଇବୁ ଏବଂ ଶିଖେଇବୁ ଆଶା କରୁଛି।
ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ଭିଡ଼ ନିୟନ୍ତ୍ରଣ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ। ରଥ ଚାରିପଟେ ରଥ ଗଡ଼ିବ ତଳେ ବହୁତ ସଂଖ୍ୟକ ଭକ୍ତ ରହିବେ, ସେ ଭିଡ଼ ନିୟନ୍ତ୍ରଣ ସହିତ ରଥ କଡ଼ନକୁ କିଭଳି ଭାବେ କ୍ଲିୟର କରାଯିବ, ଇନର କଡ଼ନ, ଆଉଟର କଡ଼ନ ସମସ୍ତ?
ଯେଉଁମାନେ କଡ଼ନରେ ରହିବେ ସେମାନେ ଯତ୍ନବାନ ହେବେ। ଯେଉଁମାନେ ଭିତରେ କୌଣସି ଅନାଧିକୃତ ବ୍ୟକ୍ତି, ଯେଉଁମାନଙ୍କର ପାସ୍ ହୋଲ୍ଡର ନୁହନ୍ତି, ସେମାନେ କେମିତି ଭିତରକୁ ଆସିବେନି, ତେଣୁକରି ବିଶେଷ କିଛି ଅସୁବିଧା ହେବନି।
ସାର୍, ନିଶ୍ଚିତ ପକ୍ଷେ ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ରଥ କଡ଼ନକୁ କିଭଳି ଭାବେ ସୁରକ୍ଷା ଦିଆଯିବ, ରଥ ଶୃଙ୍ଖଳିତ ଭାବେ ଟାଣିବା ପାଇଁ ଏବଂ ବିଭିନ୍ନ ସୁରକ୍ଷା ବ୍ୟବସ୍ଥା ରହିଛି। କାହିଁକିନା ଯେତେବେଳେ ରଥ କଡ଼ନ ହୁଏ, ସେତେବେଳେ ଅନାବଶ୍ୟକୀୟ ଲୋକ ଯେଉଁମାନେ ରୁହନ୍ତି ସେମାନଙ୍କୁ କିଭଳି ଭାବେ ତା ଭିତରୁ କ୍ଲିୟର କରାଯିବ ଏବଂ ଏଥିସହିତ ବିଭିନ୍ନ ଯେଉଁ ସ୍ଥାନ ରହିଛି, ବଡ଼ଦାଣ୍ଡର ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ସେଗୁଡ଼ିକରେ ଭିଡ଼ ନିୟନ୍ତ୍ରଣ ସହିତ ସୁରକ୍ଷା ବ୍ୟବସ୍ଥା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି, ଏହାରି ଭିତରେ ସୁରକ୍ଷା କିଭଳି ଭାବେ ଭକ୍ତଙ୍କୁ ଦିଆଯାଇପାରିବ, ସ୍ୱତନ୍ତ୍ର ବାଇନାକୁଲର ଧରି ଯେଉଁ ରହିଛନ୍ତି ସୁରକ୍ଷାକର୍ମୀମାନେ ବିଭିନ୍ନ କୋଠା ଉପରେ ପହରା ଦେବେ। ଏବଂ ଏହା ସହିତ ଆମେ ଦେଖୁଛେ ବର୍ତ୍ତମାନ ରଥଯାତ୍ରା ତଥା ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ନିହାତି ଭାବରେ ପିଣ୍ଟୁ, ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଆଜି ପୋଲିସ ଗ୍ରାଉଣ୍ଡରେ ମଧ୍ୟ ଏହାର ଯେଉଁ ମକ୍ ଡ୍ରିଲ୍ ମଧ୍ୟ ଅନୁଷ୍ଠିତ ହେବାର ଅଛି। ଅନେକ ଅନେକ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।